ବ୍ରେକ୍ ପରେ ସ୍ୱାଗତ। ମାଟିର ମଣିଷକୁ କଟକରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କଳାକାର ଦେଲେ କଳାକାରଙ୍କୁ ସମ୍ମାନ। ଆମେ କହୁଛୁ ବର୍ଷିୟାନ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ କଥା। ମିହିରଙ୍କ 63ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ କଟକର ମୂର୍ତ୍ତି କାରିଗର। ଦେଇଛନ୍ତି ଅଜସ୍ର ଭଲ ପାଇବା। ସାମିଲ ହେଲେ ଡିସିପି, ବିଧାୟକ ଏବଂ ବହୁ କଳାକାରଙ୍କ ସହ ଅଗଣିତ ଜନତା।
ମାଟିର ମଣିଷଙ୍କୁ ମାଟି ଦ୍ୱାରା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ହାତରେ ଆଞ୍ଜୁଳାଏ ଲେଖାଏ ଫୁଲ ଦେଇ ନିଜର ପ୍ରିୟ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଓଲିଉଡର ବହୁ କଳାକାର। କୋହଭରା କଣ୍ଠରେ ସମସ୍ତେ ବଖାଣୁଛନ୍ତି ମିହିରଙ୍କ ସହ ବିତାଇଥିବା ଅନେକ ସ୍ମୃତି। ଅଗଣିତ ଜନତାଙ୍କ ଉପସ୍ଥିତି ହିଁ ବୟାନ କରୁଛି ଯେ ସେ ଥିଲେ ଏ ମାଟିର ମଣିଷ। ଅଭିନୟ, ସିନେମା, ସିରିଏଲ ଏସବୁ ବାଦ୍ ଦେଲେ ସେ ଥିଲେ ସମସ୍ତଙ୍କର ପ୍ରିୟ ମିହିର ଭାଇ। ସେଥିପାଇଁ କଟକର ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ନେତା, ଅଭିନେତା, ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସୁଅ ଛୁଟିଥିଲା ଶିଳ୍ପୀ କୁମ୍ଭାର ସାହିକୁ। ଏହାରି ଭିତରେ ମିହିରଙ୍କ ମୃତ୍ୟୁକୁ ପୂରିଛି ଏକ ମାସ। ଦିନ ଜଣାପଡ଼ୁନଥିଲେ ବି କଳାକାରମାନଙ୍କ ଆଖିର ଲୁହ ହିଁ ବୟାନ କରୁଥିଲା ଓଲିଉଡ ଜଗତରେ ମିହିର ଦାସଙ୍କ ଅନୁପସ୍ଥିତିକୁ। ତେବେ ଏହି ଦୁଃଖ ମଧ୍ୟରେ ଆଜି ହେଉଛି ମିହିରଙ୍କ 63ତମ ଜୟନ୍ତୀ। ଏହି ସ୍ମୃତିକୁ ସବୁବେଳେ ଜୀବିତ ରଖିବା ପାଇଁ ଆଗକୁ ବଢ଼ିଛନ୍ତି କଟକ କୁମ୍ଭାର ସାହିର ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ। ମାଟିରେ ମିହିରଙ୍କ 7 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ କଟକବାସୀଙ୍କ ପାଇଁ ଦେଇଛନ୍ତି ଏକ ସ୍ୱତନ୍ତ୍ର ଭେଟି, ଯାହାକୁ ନେଇ ଭାବବିହ୍ୱଳ ହୋଇଥିଲା ପୁରା ପରିବେଶ।
ଇଏ ଏକ ଭଲ ପାଇବା କଟକ ସହରବାସୀଙ୍କର ମିହିର ଭାଇଙ୍କ ପ୍ରତି। ତାଙ୍କର ଯେଉଁ ଅବଦାନ ରହିଆସିଛି ଚଳଚ୍ଚିତ୍ର ଜଗତ ପାଇଁ, ସାଧାରଣ ଜୀବନ ପାଇଁ, ତା ନିଶ୍ଚିତ ରୂପେ ଅତୁଳନୀୟ। ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ତାଙ୍କ ପୁଅ ଅମ୍ଲାନକୁ ଶକ୍ତି ଦିଅନ୍ତୁ, ସେ ମଧ୍ୟ ତାଙ୍କ ବାପାଙ୍କ ପରି ଏକ ଉଜ୍ଜଳ ତାରକା ହେଇ ବାହାରୁ ଏବଂ ଲୋକମାନେ ତା ଭିତରେ ମିହିର ଭାଇଙ୍କୁ ଦେଖନ୍ତୁ।
ଯେଉଁ ଶିଳ୍ପୀମାନେ, ଯେଉଁ କୁମ୍ଭାର ଶିଳ୍ପୀ କୁମ୍ଭାର ସାହିର ଯେଉଁ ଭାଇମାନେ କରିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୂମିଷ୍ଠ ପ୍ରଣାମ ଜଣାଇବି। ଏମିତିଆ ଗୋଟେ ଶ୍ରଦ୍ଧାଞ୍ଜଳି କେହି କେବେ କୌଣସି କଳାକାରକୁ ଓଡ଼ିଶା ମାଟିରେ ଦେଇନଥିଲା।
ଏହା ମୂଳରେ ରହିଛନ୍ତି ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନେତାଜୀ କ୍ୟାମ୍ପରେ ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆପଣମାନେ ମିହିର ଦାସଙ୍କର ଗୋଟେ ପୋର୍ଟ୍ରେଟ୍ କରନ୍ତୁ ଏବଂ ବେଶୀ ଜନସମାଗମ ହେଲେ ଆପଣମାନଙ୍କର ପରିଚୟ ସୃଷ୍ଟି ହେବ। ଆଜି ସେଇ ପରିଚୟ ସୃଷ୍ଟି ହେଇଛି।
ମୂର୍ତ୍ତି ନିର୍ମାଣ ଏପରି ହୋଇଛି ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, କାରଣ ମିହିରଙ୍କ ସେହି ହସ ହସ ମୁହଁ ତାଙ୍କର ଅବସ୍ଥିତିକୁ ସତେଜ କରୁଛି। ତେବେ ମୂର୍ତ୍ତି କାରିଗରଙ୍କ କଳାକୃତିକୁ ସାଧୁବାଦ ଜଣାଇଛନ୍ତି ଅନେକ କଳାକାର। ଓଡ଼ିଆ ସିନେ ଜଗତ ପାଇଁ ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ଉପହାର ଦେଇଛନ୍ତି, ତାହା ବେଶ୍ ଉଚ୍ଚକୋଟୀର। ଏହାକୁ ସୁରକ୍ଷିତ କରି ରଖିବା ସହ ଓଡ଼ିଆ ସିନେ ଜଗତର ଯେଉଁ ବରିଷ୍ଠ କଳାକାରଙ୍କ ଦେହାନ୍ତ ହୋଇଛି, ସେମାନଙ୍କର ମଧ୍ୟ ଏହିପରି ପ୍ରତିମୂର୍ତ୍ତି କରିବା ପାଇଁ ଶିଳ୍ପୀମାନଙ୍କ ସହ ଆଲୋଚନା ହୋଇଛି। ଅନ୍ୟପଟେ ମିହିରଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଧନ ନିର୍ମାଣକୁ ଅନେକ ବର୍ଷ ପୂରିଥିବା ବେଳେ ଏଯାବତ୍ ଏହି ଫିଲ୍ମ ହୋଇପାରୁନି ରିଲିଜ୍, ଯାହାକୁ ନେଇ ମଧ୍ୟ ସିନେ ଜଗତରେ ଏବେ ବି ଅଫସୋସ ରହିଛି। ତେବେ ଆଗାମୀ ଦିନରେ ଏହି ଫିଲ୍ମ ନିଶ୍ଚୟ ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି କଳାକାର।
ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ, ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
ୟାକୁ ଦେଖିଲା ପରେ ମୋର ଇଚ୍ଛା ଶକ୍ତି ଆଉ ଟିକେ ଜାଗ୍ରତ ହେଇଛି। ତେଣୁ ଆମକୁ ଛାଡ଼ି ଚାଲି ଯାଇଥିବା ବିଜୟ ଭାଇ ହେଲେ, ହର ପଟ୍ଟନାୟକ ହେଲେ, ଏମିତି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ତାଙ୍କର ଯଦି ଆମେ 2 ଫୁଟ 2.5 ଫୁଟର ମୂର୍ତ୍ତି କରିପାରିବା ଏବଂ ତାକୁ ଯଦି ସୁରକ୍ଷିତ ରଖିପାରିବା, ତାହେଲେ ବହୁତ ଭଲ କଥାଟେ ହେବ।
ଅଭିନେତା ମିହିର ଦାସ ଆମ ସହ ଆଜି ନାହାନ୍ତି ସତ, ହେଲେ କଟକବାସୀଙ୍କ ପ୍ରତିଟି ହୃଦୟରେ ଜୀବିତ ଅଛି ତାଙ୍କର ସେହି ମିଠା ମିଠା କଥା ଏବଂ ସ୍ମୃତି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।